ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଣ୍ଟି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କୁ।
ଚલો, ଆଜିର କ୍ଲାସ୍ ନେକ୍ସଟ ଷ୍ଟାର୍ଟ କର୍ମା। ଯେନ୍ତାକି ନେକ୍ସଟ ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେଟର ଆମର ଦୁଇଟା କ୍ଲାସ୍ ଅଲରେଡ଼ି ନେକ୍ସଟ ସରିଲାନା। ଯିଏ ଯଦି ନେଇ ଦେଖବାର କହିଲେ ନେକ୍ସଟ ଆଜି ଫାର୍ଷ୍ଟ ଟାଇମ୍ ଯଦି ଚ୍ୟାନେଲ୍କେ ଯଦି ଭିଜିଟ୍ କରୁଛେ କହିଲେ ନେକ୍ସଟ ଯାଇକରି ଫାର୍ଷ୍ଟ ସେ ଦୁଇଟା କ୍ଲାସ୍ ଦେଖିଦିଅ, କାହିଁକି ଷ୍ଟାର୍ଟିଂରୁ ଜାଣବାଟା ନିହାତି ନେକ୍ସଟ ଦରକାର। ଷ୍ଟାର୍ଟିଂରୁ ଯଦି ଜାଣବ କହିଲେ ଇଜିଲି ନେକ୍ସଟ ଆହୁରି ନେକ୍ସଟ ବେଟର୍ ବୁଝିପାରବ। ଆଉ ଯଦି ନେକ୍ସଟ ସଡ଼ନ୍ ଯଦି ଏଇଟା ଦେଖବ କହିଲେ ଟିକେ ଡାଉଟ୍ ବି ନେକ୍ସଟ ରହିପାରେ। ତ ଯେନ୍ତା ଦେଖ, ପଜିଟିଭ୍ ଅଲରେଡ଼ି ଆମର ସରିଗଲା ନା, ତାର ସାଙ୍ଗେ ସାଙ୍ଗେ ନେଗେଟିଭ୍ ବି ନେକ୍ସଟ ସରିଲା ନା। ଆଜି କାଣା କର୍ମା? ଇଣ୍ଟ୍ରୋଗେଟିଭ୍ ନେକ୍ସଟ ସେଣ୍ଟେନ୍ସ ସବୁ କର୍ମା। ଇଣ୍ଟ୍ରୋଗେଟିଭ୍ କଲେ କାଣା? ପ୍ରଶ୍ନବାଚକ କଲେ କୋଶ୍ଚିନ୍ ମାର୍କ ନେଇସ୍କେ ବାଧ୍ୟ ଥିବା। ତ କୋଶ୍ଚିନ୍ ମାର୍କ ଥିବା। ଦେଖ, ଫାର୍ଷ୍ଟ ପଜିଟିଭ୍ରେ କଲୁ, ଏହା ଗୋଟିଏ ସେଓ। ନେଗେଟିଭ୍ରେ କଲୁ, ଏହା ଗୋଟିଏ ସେଓ ନୁହେଁ। ଏବେ କାଣା କର୍ମା? ଇଣ୍ଟ୍ରୋଗେଟିଭ୍ରେ କୋଶ୍ଚିନ୍ ପଚରାମା, ଏହା ଗୋଟିଏ ସେଓ କି? କି ଆସବା ଓଡ଼ିଆ ସାଉଣ୍ଡରେ କାଣା ଆସବା ଲାଷ୍ଟକେ? କି। ପଚାରବ, କୋଶ୍ଚିନ୍ ପଚାରବ, ଏହା ଗୋଟିଏ ସେଓ କି? କି ଆମର ଲାଙ୍ଗୁଏଜରେ ଯଦି ପଚାରିବ ବୋଲେ ଏହା ଗୋଟିଏ ସେଓ କେଁ, ଏନ୍ତା ଷ୍ଟେପ୍ରେ ନେଇସ୍କେ ପଚରା ହେସି। ତ ସେଥିର୍ କାଜେ ନେଇସ୍କେ ଦେଖ, ଭଲସେ ନେଇସ୍କେ ଟିକେ ବୁଝିବାକୁ ଚେଷ୍ଟା କର। ଏଇଟା ବି ଦେଖ, ଆମେ ଏବେ କର୍ମା, ଏହା ଗୋଟିଏ ଛତା କି? ଏତ୍କି ରହିଦେଲେ ଦେଖ, ଏଇଟା ତମର ସେଣ୍ଟେନ୍ସ ପୁରା ନେଇ ହେବାର୍ ତା। ଇ ଜାଗାରେ ଯଦି ତମେ କୋଶ୍ଚିନ୍ ମାର୍କ ଯଦି ଦେଇଦେବ କହିଲେ ତମର ସେଣ୍ଟେନ୍ସ ପୁରା ହେଇଗଲା। ତ ଏହା ଗୋଟିଏ ଛତା କି? ତ ଏବେ କାଣା କରବ? ଯେନ୍ ଟ୍ରାନ୍ସଲେସନ୍ କରୁଥିଲ, ଏହା ଗୋଟିଏ ଛତା, ଦେଖ ଏବେ ଏହା ଗୋଟିଏ ଛତା, ଏଟା କାଣା କରୁଥିଲ? This is an umbrella କି it is an umbrella କରୁଥିଲ। ତ ଏଇଟା ଦେଖ, ଯେତେବେଳେ ନେଗେଟିଭ୍ ତ ହେଇଗଲା, ଜାଣିଗଲ। ଯେତେବେଳେ ଇଣ୍ଟ୍ରୋଗେଟିଭ୍ ହେସି, ଇଣ୍ଟ୍ରୋଗେଟିଭ୍ ହେଲା ବେଲେ କାଣା ହେବା ଦେଖ, ହେଲ୍ପିଂ ଭାର୍ବ ନେଇସ୍କେ ଆଗକେ ପଲେଇବା, ଆଉ ଯେନ୍ ତମର ନେଇସ୍କେ ମେନ୍ ନେଇସ୍କେ ସବଜେକ୍ଟ ଥିବା ସେଟା ନେଇସ୍କେ ତାର ନେଇସ୍କେ ପଛକେ ପଲେଇବା ବୋଲେ ଇ ଦୁଇଟା ନେଇସ୍କେ କ୍ରସ୍ ହେଇଯିବା, ବୋଲେ ଚେଞ୍ଜ ହେଇଯିବା, ଏନ୍ତା ହେଇଯିବା। ଦେଖ, ଯେନ୍ଟାକି ଅଛେ this is ଅଛେ, ଯେତେବେଳେ ନେଇସ୍କେ ଇଣ୍ଟ୍ରୋଗେଟିଭ୍ ପଲେଇ ଆସବା କଲେ ଇଜ୍, ଆର୍ ଇଆଡ଼େ ପଲେଇ ଆସବା ଦିସ୍। ବୁଝିପାରିଲ? ଯେତେବେଳେ ଇଣ୍ଟ୍ରୋଗେଟିଭ୍ ଆସବା କହିଲେ ଏଇଟା ନେଇସ୍କେ ଷ୍ଟ୍ରକ୍ଚର ନିହାତି ମନେ ରଖବାକେ ପଡ଼ବା। ଯଦି ଷ୍ଟ୍ରକ୍ଚର ମନେ ରଖବ କଲେ ଏକା ତମେ ଟ୍ରାନ୍ସଲେସନ୍ କରିପାରବ। ତ ସେମ୍ ଏଟା ଦେଖ, ଏହା ଗୋଟିଏ ଛତା କି? ତ ଏହା ଗୋଟିଏ ଛତା କାଣା ହେତା? This is an umbrella. An କାଁ ଲାଗଲା? You ଅଛି ବୋଲିକରି ଏନ୍ ଲାଗଲା। You ଗୋଟେ କାଣା? ଭାୱେଲ। ଭାୱେଲ ପୂର୍ବରୁ କାଣା ଲାଗବା? ଏନ୍ ଲାଗବା। ଏନ୍ର ନେଇସ୍କେ ଓଡ଼ିଆ ମିନିଂ କାଣା? ଗୋଟିଏ। ଗୋଟିଏ ଅଛି ବୋଲିକରି ଏନ୍ ଲାଗଲା। ଯଦି ଗୋଟିଏ ଯଦି ନେଇଥିତା, ଏହା ଖାଲି ଛତା ଯଦି ଥିତା କହିଲେ this is umbrella, ଗୋଟିଏ ନେଇ କହିଯିବା। ତ ନେଇସ୍କେ ଗୋଟିଏ ଯଦି କୁହାଯାଇଛି ବୋଲେ ଏନ୍ ଲାଗୁଛି, ନହେଲେ ଏ ଲାଗତା କେତେବେଳେ? ଯଦି କନସୋନେଣ୍ଟ ଯଦି ଷ୍ଟାର୍ଟ ହେଇତା କହିଲେ। ଏଇଟା ତ ବୁଝିପାରିଥିବ। ଆଉ ଯେତେବେଳେ ଇଣ୍ଟ୍ରୋଗେଟିଭ୍ ହେବା, ଇଣ୍ଟ୍ରୋଗେଟିଭ୍ ହେଲେ କାଣା ହେବା? ଏଇଟା ଚେଞ୍ଜ ହେଇଯିବା। ଦିସ୍ ପଛକେ ପଲେଇବା, ଇଜ୍ ନେଇସ୍କେ ଆଗକେ ପଲେଇ ଆସବା। ତ ସେନ୍ତା ଦେଖ, ଏହା ଗୋଟିଏ ଛତା କି, କୋଶ୍ଚିନ୍ ମାର୍କ ଲାଗଲା। ତ ଏହା ଦିସ୍ ପରେ ଇଜ୍ ଲାଗ୍ସି, ତ ଫାର୍ଷ୍ଟ ନେକ୍ସଟ is ଲାଗବା। Is this change ହେଇଗଲା, is this, ତାପରେ ଯାହା ଥିବା ନେକ୍ସଟ ତାହା ଲେଖିଦେବ। ସେ ପଜିଟିଭରେ ଯେନ୍ତା ଲେଖୁଥିଲ, ମାନେ ଇଣ୍ଟ୍ରୋଗେଟିଭରେ ବି ସେନ୍ତା ଲେଖିଦେବ। Is this an umbrella? Umbrella ଲେଖିଲା ପରେ ଦେଖ, ଏଇ ଲଗେ ନେକ୍ସଟ କୋଶ୍ଚିନ୍ ମାର୍କ ବାଧ୍ୟ ଦେବ। Is this an umbrella, question mark ବାଧ୍ୟ ରହବା। ଯେନ୍ତାକି ଦେଖ, is it an umbrella? Is ଲାଗଲା, ଚେଞ୍ଜ ହେଇଗଲା। ଦେଖ, ଇଣ୍ଟ୍ରୋଗେଟିଭରେ ଚେଞ୍ଜ ହେଇଯିବା। ସବଜେକ୍ଟ ଦେଖ, ସବଜେକ୍ଟ ନେଇସ୍କେ ପଛକେ ପଳେଇ ଆସୁଛେ, ଆଉ ଯେନ୍ ତମର ହେଲ୍ପିଂ ଭର୍ବ ଆଗକେ ପଳେଇ ଯାଉଛି। ତ is it an umbrella, ଏତ୍କି ଯଦି ଲେଖିଲେ ନେଇ କାମ ଦିଏ, କୋଶ୍ଚିନ୍ ମାର୍କ ଥିବାର ଅଛି। ଆଉ ଯେତେବେଳେ ବି ଗୋଟେ ସେଣ୍ଟେନ୍ସ ଯଦି ଷ୍ଟାର୍ଟ ହଉଛେ, ମନେ ରଖିଥିବ, ସବୁବେଳେ ନେଇସ୍କେ ଷ୍ଟାର୍ଟିଂ ଲେଟରଟା ନେଇସ୍କେ କ୍ୟାପିଟାଲ ନେଇସ୍କେ ଲେଟର ଥିବା। ଇଟା ଯେନ୍ତା ଟିକେ ୟୁ ବଡ଼ ଦିଶୁଛେ, ଏଇଟା ନେସ୍କେ ଏନ୍ତା ଲେଖିଲେ ନେସ୍କେ ଏଇଟା ନେସ୍କେ ଭୁଲ ହେଇଯିବା। ସବୁବେଲେ ନେସ୍କେ ଷ୍ଟାର୍ଟିଂ ଲେଟର ଆଖା ନେସ୍କେ ବଡ଼ ଥିବାର ଅଛି ଆଉ ସବୁ ଲେଟର ନେସ୍କେ ସ୍ମଲ୍ ଥିବାର ଅଛି। ଇ ରିଲେଟେଡ୍ ବି ନେସ୍କେ କୋଶ୍ଚିନ୍ ନେସ୍କେ ତମର ନେସ୍କେ ଏକ୍ସାଇଜ୍ କନେଷ୍ଟବଳରେ ଇ ରିଲେଟେଡ୍ ବି ଗୋଟେ ଗୋଟେ କୋଶ୍ଚିନ୍ ଅଛି। ମୁଇଁ ତମକେ ନେସ୍କେ ଯେତେବେଲେ ପୁରା ଟେନ୍ସ ସରିଲା ପରେ ଯେତେବେଲେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ରାକ୍ଟିସ୍ କରେଇବି, ଏକ୍ସାଇଜ୍ କନେଷ୍ଟବଳର ଯେନ୍ ଆସିଲା କୋଶ୍ଚିନ୍କେ ଟ୍ରାନ୍ସଲେସନ୍, ସେଥି ନେସ୍କେ ପାଖାପାଖି 20 ମାର୍କର ପଡ଼ିଥିଲା, 40ଟା କୋଶ୍ଚିନ୍। ତ କୋଶ୍ଚିନ୍ ମାନେ ଯେତେବେଲେ ପ୍ରାକ୍ଟିସ୍ କରେଇବି, ସେତ୍କି ବେଲେ ଦେଖବ, ଜାଣବ ଯେ ଇ ରିଲେଟେଡ୍ ନେସ୍କେ କୋଶ୍ଚିନ୍ ବି ଆଇସି। ଯେନ୍ତାକି ଗୋଟେ ସେଣ୍ଟେନ୍ସ ପୁରା କ୍ୟାପିଟାଲରେ ଲେଖା ହେଇଛି, ଗୋଟେ ସେଣ୍ଟେନ୍ସ ଷ୍ଟାର୍ଟିଂରେ ସ୍ମଲ୍ ଆଉ ପରେ ନେକି କ୍ୟାପିଟାଲ ହେଇଛି। ତ ସେତ୍କି ଭିତରେ ବି ନେସେ ତମେ ଗୋଟେ ଆନ୍ସର୍ ନେସେ କାଢ଼ି ଦେଇ ପାରବ, ଯେନ୍ଟାକି ଷ୍ଟାର୍ଟିଂରେ ନେସ୍କେ କ୍ୟାପିଟାଲ ହେବା ଆର୍ ବାକି ସବୁ ସ୍ମଲ୍ ହେବା। ଖାଲି ଷ୍ଟାର୍ଟିଂ ନେସ୍କେ ଯେନ୍ ନେସ୍କେ ଲେଟରଟା ଖାଲି ନେସେ କ୍ୟାପିଟାଲ ଆର୍ ବାକି ସ୍ମଲ୍। ତ ଏଇଟା ବୁଝିପାରିଥିବ, "Is it an umbrella?" ଦେଖ, ଆଉ ଗୋଟେ ନେକ୍ସଟ ଏକ୍ଜାମ୍ପଲ୍ ମୁଁ ଦେଉଛେ। ଏହା ଗୋଟିଏ ମାଛ କି? ଏହା ଗୋଟିଏ ମାଛ କି? କ୍ୱେଶ୍ଚିନ୍ ମାର୍କ ଲାଗଲା। ଯଦି ପଜିଟିଭରେ ହେତା ବୋଲେ କାଣା ହେତା? ଏହା ଗୋଟିଏ ମାଛ ବୋଲେ କାଣା ହେତା translation? This is a fish. A କାଁଜେ ଲାଗଲା? ଏଫ୍ ଗୋଟେ ହେଉଛି କନସୋନାଣ୍ଟ, ତାର କାଜେ ସେ ତାର ପୂର୍ବରୁ କାଣା ଲାଗବା? ଏ ଲାଗବା। ତ ଏତାର ନେକ୍ସଟ ପଜିଟିଭ ହେଲେ କାଣା ହେତା? This is a fish ୟା ତ "It is a fish" ହେତା। ତ ଏବେ ଦେଖ, ଏଇଟା ନେକ୍ସଟ ଆମକେ ଇଣ୍ଟ୍ରୋଗେଟିଭ କରବାର ଅଛି। କି ଲାଗିছে କହିଲେ କାଣା ହେବା? ଯେନ୍ ହେଲ୍ପିଂ ଭର୍ବ ଆଗେ ରହିଯିବା ଆଉ ନେକ୍ସଟ ଯେନ୍ ସବଜେକ୍ଟଟା ତାର ପରେ ରହବା। ଯେନ୍ତାକି is this, ତାପରେ ନେକ୍ସଟ ଗୋଟିଏ ମାଛ, a fish। "Is this a fish?" ଏତ୍କି କହି କରି ଛାଡ଼ିଦେଲେ ବି ସେଣ୍ଟେନ୍ସ ପୁରା ନେଇ ହେବାର୍ ତା ଏଦି ଯଦି ଯେତେବେଳେ ତକ ତମେ କ୍ୱେଶ୍ଚିନ୍ ମାର୍କ ନେଇ ଦେଇଥିବ। ଏବେ କାଣା ହେଲା କି ସେଣ୍ଟେନ୍ସ ପୁରା ନେକ୍ସଟ ମିନିଂଫୁଲରେ ଦେଖେଇଲା, "Is this a fish?" ତାପରେ ଇଜ୍, ଏହା କହିଲେ ଦିସ୍ ବି ଆଉ ଏହା କହିଲେ ଇଟ୍ ବି। ତ "Is it a fish?" Question mark. ଏଇଟା ବି ନେକ୍ସଟ କ୍ୱେଶ୍ଚିନ୍ ମାର୍କ ଦେଲେ ପୁରା ସେଣ୍ଟେନ୍ସଟା କମ୍ପ୍ଲିଟ୍ ହେଇଗଲା। Is this a fish? Is it a fish? Interrogative ବି ନେକ୍ସଟ ସମସ୍ତେ ନେକ୍ସଟ ବୁଝିପାରିଥିବ। ଇଟାକେ ବି ଏଜ୍ ୟୁଜୁଆଲ୍ ସେମ୍ ୱେରେ ନେକ୍ସଟ ପ୍ରାକ୍ଟିସ୍ କର। ସେ 26ଟା A to Z, A to Z, A to Z କରି ପ୍ରାକ୍ଟିସ୍ କର। ସେ 3 ଦିନର ଯେନ୍ତା ମୁଇଁ କହିଥିଲି, 3 ଡେଜ୍ର, ସେମ୍ ଏଜ୍ ୟୁଜୁଆଲ୍ ସେ 70ଟା 78 ଥର ନେକ୍ସଟ ପ୍ରାକ୍ଟିସ୍ ହେଇଯିବା। ଆଉ 78ଟା ନେକ୍ସଟ ତମର ନୂଆ ୱାର୍ଡ଼ ନେକ୍ସଟ, ଯେନ୍ ୱାର୍ଡ଼ ତମେ ପ୍ରାକ୍ଟିସ୍ କରିଥିବ, ତାର ପଜିଟିଭରେ ବି ସେଟାକେ କରବ, ନେଗେଟିଭରେ ବି କରବ, ଇଣ୍ଟ୍ରୋଗେଟିଭରେ ବି କରବ କହିଲେ ଭାବ କେତେ ନେସ୍କେ ଇମ୍ପ୍ରୁଭମେଣ୍ଟ ହେଇଯିବା ସେ ୱାର୍ଡ଼ରେ। ସେ ୱାର୍ଡ଼ ଆର୍ ତମେ ଚାହିଁ କରିବି ନେସ୍କେ ନେଇ ଭୁଲି ପାରନା। ଆଉ ଯଦି ଖାଲି କ୍ଲାସ୍ ଦେଖୁଥିବ କଲେ, ଲାଇଫ୍ ଯାକ ଖାଲି କ୍ଲାସ୍ ଏକା ଦେଖୁଥିବ, ଗୋଟେ ପଦ ବି ନେସ୍କେ ଇଂଲିଶ ପାଟିରୁ ନେଇ ବାହାରୁ, ଯେତେବେଳେ ତକ ତମେ ନେସ୍କେ ନିଜେ ନେସ୍କେ ଘରେ ପ୍ରାକ୍ଟିସ୍ ନେଇ କରବ। ସେଲ୍ଫ ପ୍ରାକ୍ଟିସ୍ ନିହାତି ଦରକାର। ଯଦି ଦୁଇ ପଦ ଯଦି ଇଂଲିଶ କହିବାର ଅଛି କହିଲେ ବାଧ୍ୟ ତମକେ ନେସ୍କେ ପ୍ରାକ୍ଟିସ୍ କରବାକେ ପଡ଼ବା। ଇଂଲିଶ ନେସ୍କେ ବୁଝବାର ଅଛେ କି ଇଂଲିଶ ବହି ପଢ଼ି ପାରିଲେ ବୁଝି ପାରବାର ଅଛେ କହିଲେ ନେସ୍କେ ପ୍ରାକ୍ଟିସ୍ ନିହାତି ତମକେ ଘରେ ଏକା କରବାକେ ପଡ଼ବା। ଇଂଲିଶ ବହି କାଁ ଯେ ଆମେ ପଢ଼ିଲେ ବୁଝି ନେଇ ପାରୁ? ଯଦି ଫିସ୍କେ ଯଦି ମାଛ ବୋଲିକରି ଯଦି ନେଇ ଜାଣିଛୁ, ବହି ପଢ଼ମୁ କହିଲେ କେନ୍ ହିସାବେ ବୁଝିପାରମୁ କି ଏଇଟା ମାଛ ବୋଲିକରି? ତ ୱାର୍ଡ଼ ଯଦି ଜାଣବ, ଭାର୍ବ ଯଦି ଜାଣିଥିବ କହିଲେ ନେସ୍କେ ତମେ ଇଂଲିଶ ବହି ପଢ଼ିଲେ ଅଟୋମେଟିକ୍ ନେସ୍କେ ବୁଝିପାରବ। ତ ମୁଇଁ ଯେନ୍ଟା ତମକେ ଶିଖଉଛେ, ଏଇଟା ଷ୍ଟାର୍ଟିଂ ଯେନ୍ଟା ଶିଖା ହଉଛେ, କାହିଁକା ଶିଖା ହଉଛି କି ୱାର୍ଡ଼ ତମକେ ନେସ୍କେ ମନେ ରଖବାର ଅଛି। ଯେତ୍କି ୱାର୍ଡ଼, ଯେତ୍କି ଭର୍ବ ନେସ୍କେ ମନେ ରଖିପାରବ, ସେତ୍କି ତମର ଟ୍ରାନ୍ସଲେସନ୍ ମାନେ ଅଧିକା ନେସ୍କେ କରିପାରବ। ତାର ସାଙ୍ଗେ ସେତ୍କି ନେସ୍କେ ତମେ ଲୋକର ସାଙ୍ଗେ ନେସ୍କେ କଥାବାର୍ତ୍ତା ହେଲା ବେଲେ ବି ନେସ୍କେ ବଢ଼ିଆ ନେସ୍କେ ୱାର୍ଡ଼, ବଢ଼ିଆ ଭର୍ବ ୟୁଜ୍ କରି କରି ନେସ୍କେ ଲୋକର ସାଙ୍ଗେ ବଢ଼ିଆ ସେ ନେସ୍କେ କଥା ହେଇପାରବ। ତ ସେଥିର୍ କାଜେ ନେସ୍କେ ଯେନ୍ ୱେରେ କହୁଛେଁ, A to Z ପୁରା କଣ୍ଟିନ୍ୟୁଅସଲି 26ଟା ଟ୍ରାନ୍ସଲେସନ୍ କରି କରି ପ୍ରାକ୍ଟିସ୍ କରବ। ଗୋଟେ ଦିନ, 2 ଦିନ, 3 ଦିନ ଏନ୍ତା ନେସ୍କେ ପ୍ରାକ୍ଟିସ୍ କର। ଦେଖବ, ନିଜେ ଏକା ଜାଣିପାରବ ନିଜର ଇମ୍ପ୍ରୁଭମେଣ୍ଟ କି ତମର ନେସ୍କେ ଟ୍ରାନ୍ସଲେସନ୍ରେ ଆକ୍ଚୁଆଲି ଇମ୍ପ୍ରୁଭମେଣ୍ଟ ହେଉଛି କି ନେଇ ହେଉଛି କହି କରି। ଆଜିର କ୍ଲାସ୍ ସମସ୍ତେ ବୁଝିପାରିଥିବ। ଯାହା ନେସ୍କେ ପଢ଼େଇଲି, ପ୍ରାକ୍ଟିସ୍ କର। ଆର୍ ହଁ, ଆଜିର କ୍ଲାସ୍ କେନ୍ତା ଲାଗଲା? ଯଦି ଭଲ ଲାଗଲା କହିଲେ ନେସ୍କେ ସ୍ପେସିଆଲି ଯିଏ ଯଦି ଇଂଲିଶ ଟୋଟାଲି ନେଇ ଜାଣନ୍ ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ କରବାରେ, ସେମାନକେ ନେସ୍କେ ଚ୍ୟାନେଲ୍କେ ସେମାନକେ ସେୟାର କର ଆର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ ଯେ କୁହ। କାଁ କାଜେ କି ସେମାନେ ବି ନେସ୍କେ ଜାଣବେ, କିଛିଟା ନେସ୍କେ ସେମାନକେ ବି ଫାଇଦା ହେବା। ନାଇଁ ଭାବ ଯେ ଖାଲି ମୁଇଁ ଜାଣିଲେ ନେସ୍କେ ସବୁ ଜିନିଷ ନା ବୋଲିକରି। ଯେନ୍ ସାଙ୍ଗମାନେ ଟୋଟାଲି ନେଇ ଜାଣନ୍, ସେମାନକେ ବି ନେସ୍କେ ସେୟାର କର। ଦେଖ, କିଛି ଗୋଟେ ସ୍ପୋକନ୍ ଇଂଲିଶ କ୍ଲାସ୍କେ ଯଦି ଜଏନ୍ କରବାର ଅପେକ୍ଷା 4-5 ହଜାର ଟଙ୍କା ଦେଇକରି ତମକୁ ଫ୍ରିରେ ଯଦି ମିଲୁଛେ, ସେତ୍କି ଲେବୁଲ୍ର ନେସ୍କେ, ଇ ଲେବୁଲ୍ରେ ତ କେନ୍ ନେସ୍କେ ସ୍ପୋକନ୍ ଇଂଲିଶରେ ବି ନେଇ ପଢ଼ାଯାଏ। ଗୋଟେ ଗୋଟେ ଦିନ ପୁରା ସବୁକେ ସରେଇ ଦେସନ୍।
ମାନେ ଅଧା ଘଣ୍ଟା କ୍ଲାସ୍ରେ ସବୁ ସରେଇ ଦେସନ୍, ଆଉ ତାପରେ ତମେ ଯାଇକରି ନେଇସ୍କେ ଘରେ ପ୍ରାକ୍ଟିସ୍ କଲେ ଭଲ୍, ନାଇଁ କଲେ ବି ଭଲ୍। ତ ଏଇଟା ଦେଖ, ମୁଇଁ ପୁରା ନେଇସ୍କେ 10-10 ମିନିଟ୍ର କ୍ଲାସ୍ ହେଉଛି, ବେଶୀ ବି ନେଇସ୍କେ କ୍ଲାସ୍ ନେଇ ହେବା। ତମେ ଦେଖ ଆଉ ନିଜେ ନେଇସ୍କେ ଘରେ ସେଲ୍ଫ ପ୍ରାକ୍ଟିସ୍ କର। ଆଉ ଯେନ୍ ସାଙ୍ଗମାନେ ନେଇସ୍କେ ଟୋଟାଲି ନେଇ ଜାଣ, ସେମାନକେ ସେୟାର କର ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ କୁହ। Thank you.